ସମ୍ବଲପୁର ସହରରେ ବୁଲା କୁକୁରଙ୍କ ସାହାରା ପାଲଟିଛନ୍ତି ଜଣେ ଯୁବକ। ସପ୍ତାହକୁ ଦିନେ ସହର ସାରା ବୁଲି ବୁଲି ଖାଦ୍ୟ ବାଣ୍ଟିବା ସହ ଆହତ କୁକୁରଙ୍କ ଚିକିତ୍ସା ବି କରନ୍ତି। କୋଭିଡ ସମୟରୁ ସେବା ଯୋଗାଇ ଆସୁଥିବା ବେଳେ ବୁଲା କୁକୁରଙ୍କର ବନ୍ଧୁ ପାଲଟିଛନ୍ତି ସେ।
କୁକୁରକୁ ମଣିଷର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ବୋଲି କୁହାଯାଏ। ପୋଷା କୁକୁରକୁ ବାଦ ଦେଲେ ବୁଲା କୁକୁରଙ୍କୁ ଆଡ଼ ଆଖିରେ ଚାହେଁନି ମଣିଷ। ବୁଲା କୁକୁରଙ୍କୁ ଦେଖିଲେ କିଏ ବାଡ଼ାଏ ତ କିଏ ପଥର ମାରେ। ହେଲେ ଏଭଳି ସ୍ଥିତିରେ ବୁଲା କୁକୁରଙ୍କ ସାହାରା ପାଲଟିଛନ୍ତି ସମ୍ବଲପୁର ଭାଲୁପାଲିର କେଶବ ମିଶ୍ର। ପ୍ରତି ରବିବାର ନିଜ ଖର୍ଚ୍ଚରେ ଘରେ ୨୫୦ କୁକୁରଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି ସ୍ୱାମୀ ସ୍ତ୍ରୀ। ଏହାପରେ ଏକ ଅଟୋ ଭଡ଼ା କରି ସହର ସାରା ବୁଲି ବୁଲି କେଶବ ଓ ସହଯୋଗୀ କୁକୁରଙ୍କୁ ଖାଦ୍ୟ ପରସିଥାନ୍ତି। ଚିକେନ ଭାତ କୁକୁରଙ୍କୁ ଦେବା ସହ ସେମାନଙ୍କ ଶରୀରରେ କୌଣସି ଅସୁବିଧା ନ ହେବା ପାଇଁ ସେଥିରେ ହଳଦୀର ମାତ୍ରା ଅଧିକ ଦିଅନ୍ତି। ତେବେ ଏହି ରୋଷେଇରେ କେଶବଙ୍କ ସ୍ତ୍ରୀ ମଧ୍ୟ ସହଯୋଗର ହାତ ବଢ଼ାନ୍ତି।
ପେଶାରେ ଆଜ୍ଞା ମୋର ନିଜର ପେଟ୍ ସପ୍ ଅଛେ ଆଉ ପେଟ୍ ସର୍ଭିସ୍ ବି ମୋର। ତାରପରେ ଡଗ୍ ଟ୍ରେନିଂ ସେଣ୍ଟର ଅଛେ, ଲଜିଂ ବୋର୍ଡିଂ ଅଛେ। ଏ ଡଗ୍ର ହିଁ କାମ କରସି ମୁଁ। 200ରୁ 250ଟା କୁକୁର ସବୁ ୱିକ୍ରେ ଦିଆହେଉଛେ, ମାନେ ଶନିବାର କିମ୍ବା ରବିବାର ଦିନ। ଆଉ ତାଙ୍କୁ ଖାଇବାର ଦିଆହେଉଛେ ଚିକେନ୍ ଆଉ ରାଇସ୍।
ତେବେ କେଶବ କେବଳ କୁକୁରଙ୍କୁ ଖାଇବାକୁ ଦେଉନାହାନ୍ତି, ବରଂ ସେମାନଙ୍କ ସେବା ଯତ୍ନ ମଧ୍ୟ କରନ୍ତି। କୌଣସି ସ୍ଥାନରେ କୁକୁର, ଗାଈ କିମ୍ବା ଅନ୍ୟ ପ୍ରାଣୀ ଦୁର୍ଘଟଣା କିମ୍ବା ରୋଗାଗ୍ରସ୍ତ ହୋଇ ପଡ଼ିଥିବା ଖବର ପାଇଲେ ସଙ୍ଗେ ସଙ୍ଗେ ଦୌଡ଼ି ଯାଆନ୍ତି। ସେମାନଙ୍କ ଉପଯୁକ୍ତ ଚିକିତ୍ସା କରିବା ସହ ସେବା ଯତ୍ନ କରି ମଣିଷ ପଣିଆ ଜାହିର କରନ୍ତି।
ମାନେ ସେ ସବୁ ଇଏ ଦଉଛନ୍ ସବୁ ହପ୍ତାକୁ ଗୋଟେ ଦିନ, ମାନେ ଶନିବାର ରବିବାର ଯେନ୍ ଦିନ ସୁବିଧା ହଉଛେ ଆଣିକି ଦିଆ ହଉଛେ ସେଟା।
ଆଚ୍ଛା, ଭଲ କାମ।
ସେଟା ହଁ, ଭଲ କାମ, ସେଟା ଭଲ କାମ କରୁଛନ୍ ସେ। ଆଉ ହଁ, କାର୍ଯ୍ୟକୁ ପ୍ରଶଂସା କରାହଉଛେ ଆଜ୍ଞା। ସବୁ ରନ୍ଧାବଢ଼ା ସବୁ ଇଏ ନିଜେ ସବୁ କରୁଛନ୍ ସେ।
ତେବେ କେଶବଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।